ଜୁହାର, ଆପଣ ମାନକେ ସ୍ୱାଗତ କରୁଛେଁ ବିଚାର ଥି। ମୁଇଁ ବଲଜି ବେସନ, ମୋର ସାଙ୍ଗେ ଅଛନ୍ ମୋର ସାଥୀ ଜାସମିନ। ଆଜି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ୱାର୍ଡ ନମ୍ବର 12 OMP line ମାଲିମୁଣ୍ଡାରେ ହେବାରକେ ଯାଉଛେ ଗୋଶାଲା। ଏଟାକେ ଆଜି ଆମର ବିଧାୟକ ନିଜେ ଆସିକରି ଉଦ୍ଘାଟନ କରବାରକେ ଯାଉଛନ୍। ଇତାର ଦ୍ୱାରା ଆମକେ କାଣା କାଣା ସୁବିଧା ମିଳି ପାରବା, ଆସୁନ୍ ଜାନମା ଇନର ଗାଁର ଲୋକମାନଙ୍କରନୁ ଆଉ ଆସିଥିବାର ବିଧାୟକରନୁ।
ଝାରସୁଗୁଡ଼ାର ଆରାଧ୍ୟ ପ୍ରଭୁ ଝାଡ଼େଶ୍ୱର ମନ୍ଦିରର ବିକାଶ ପାଇଁ ସରକାରୀ ଅନୁଦାନ ଏଠି ଦିଆହେଇଛି। ଇଏ ଆମର ଝାରସୁଗୁଡ଼ା ବାସୀଙ୍କ ପାଇଁ ଆଜି ଗୋଟେ ଐତିହାସିକ ଦିନ। ଏଠି ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି 2 କୋଟି ଟଙ୍କାର ଶିଳାନ୍ୟାସ କରିଥିଲେ। ଆଜି ନଗର ଉନ୍ନୟନ ମନ୍ତ୍ରୀଙ୍କର ହାତରେ 2 କୋଟି 40 ଲକ୍ଷ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ 4 କୋଟି 40 ଲକ୍ଷ ଟଙ୍କାରେ ପ୍ରଭୁ ଝାଡ଼େଶ୍ୱରଙ୍କର ପାରିପାର୍ଶ୍ୱିକ ବିକାଶ, ଇକୋ ପାର୍କର ଡେଭଲପମେଣ୍ଟ, ଏଠି ପାଖରେ ଥିବା ତାର ପୋଖରୀର ଡେଭଲପମେଣ୍ଟ ଏବଂ ଯାତ୍ରୀମାନଙ୍କ ରହିବାର ପାଇଁ ଆଶ୍ରୟସ୍ଥଳ, ଇଏ ସମସ୍ତ ଗୋଟେ ନିର୍ମାଣ ହେବ। ତାର ଟେଣ୍ଡର ମଧ୍ୟ ସରିଛି। ବହୁତ ଶୀଘ୍ର ପ୍ରଭୁ ଝାଡ଼େଶ୍ୱରଙ୍କର ପାରିପାର୍ଶ୍ୱିକ ବିକାଶର ଏ କାମ ଆରମ୍ଭ ହେବ। ଇଏ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। 4 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ଇଏ ସମସ୍ତ ଉନ୍ନତିକରଣ କାର୍ଯ୍ୟ କରାଯିବ।
ଗୋଶାଲା ହେବାର ଦ୍ୱାରା ସବୁଠାରୁ ମେନ୍ ସୁବିଧାଟା ହେଇପାରବା ବା ଦୁର୍ଘଟଣା ଯେନ୍ଟା ଗାଈ ଗୋରୁ ଲାଗି ରାସ୍ତା ଉପରେ ଗାଈ ଗୋରୁ ଶୋଉଛନ୍, ଯେନ୍ଟାକି ସନ୍ଧ୍ୟାରେ ଆସିଲା ବେଲେ କେତେବେଳେ ଲାଇଟ୍ ଜଳୁଥାଏ, କେତେବେଳେ ନି ଜଳୁଥାଏ। ହେଲେ ଯୋଉ ଅଚାନକ ଦୁର୍ଘଟଣା ହଉଥିଲା, ସେ ଦୁର୍ଘଟଣାଟା ପହିଲେ ହେଲା ମେନ୍। ତାରପରେ ଗାଈ ଗୋରୁ ଚାଷୀମାନେ ବହୁତ କଷ୍ଟ କରିକି ଚାଷଟେ କରୁଛନ୍। ଗାଈ ଗୋରୁ ସବୁ ଆସିକିରି ଏ ଆମର ମାଲିମୁଣ୍ଡା ପାଖାପାଖି ଯେତିକି ଜମି ଅଛି ସେଟା ଖାଇ ଦଉଛନ୍। ନମ୍ବର 2 ଅସୁବିଧା ସେଇଟା। ତାରପରେ ଏଥିରେ ଗାଈ ଗୋରୁ ଗୋଶାଲାଟେ ହେବାର ଦ୍ୱାରା ଗାଁର କିଛି ଲୋକ କିଏ ଗୋବର ପକାବା ତ କିଏ ଗୁହାଳ ସଫା କରବା, କିଏ ଦୁଧ ଦୁହିବା, କିଛିଟି ଲୋକ ଏଥିରେ ଚାକିରି ବି ମାନେ ଟେମ୍ପୋରାରୀ ତାଙ୍କର ଡେଲି ଲେବର ହିସାବରେ କିଏ ନି ପାଇବାର ଚାକିରି, ବହୁତ ଦୂର ହେଲେ ଏମାନେ ବି ଚାକିରିରେ ଦୁଇ ପଇସା ସମସ୍ତେ ଆଦାୟ କରିବେ।
ମୋର ନାଁ ହଉଛି କୈଳାସ ନନ୍ଦ। ମୁଇଁ 12 ନମ୍ବର ୱାର୍ଡର କାଉନସିଲର। ତ ମୋର ୱାର୍ଡ ଥି ଆଜ ଗୋଟେ ଗୋଶାଲା ଗୋଟେ ତାମାନେ ମାନ୍ୟବର ଆମର ଅର୍ବାନ ମିନିଷ୍ଟର ଓଡ଼ିଶା ସରକାର ଆସିକରି ସେ ତାର ଯେନ୍ ତାର ମାନେ ଭୂମି ପୂଜନ କଲେ, ତାର ଲାଗି ମାଲିମୁଣ୍ଡା ତରଫରୁ ମୁଇଁ ତାଙ୍କୁ ଅଶେଷ ଅଶେଷ ତାମାନେ କୃତଜ୍ଞତା ଜଣାଉଛେ। ଆଉ ମାଲିମୁଣ୍ଡା ଆସିଥିବାରୁ ତାଙ୍କୁ ମୁଇଁ ଅଶେଷ ଅଶେଷ ସ୍ୱାଗତ ମଧ୍ୟ କରିଛେ। ତା ସଙ୍ଗେ ଆମର ବିଧାୟକ ମହାଶୟ ବି ଆସିଥିଲେ, ବୁଝିଲା କି ନାହିଁ? ଯେନ୍ଟାକି 52 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା, ନିଜେ ଖୁଦ ମନ୍ତ୍ରୀ ମହାଶୟ କହିଲେ 52 ଲକ୍ଷଟା କାଣା ହେବ, ସେ ତାଙ୍କର ନିଜର ମୁହୂର୍ତ୍ତି 4 କୋଟିର ପ୍ରୋଜେକ୍ଟ କରିଦେଲେ। ତାର ଲାଗି ମୁଇଁ ଆଉ ଅତି ତାର ମାନେ ବହୁତ ଖୁସି, ବହୁତ ଗର୍ବୀ ଯେ ତାର ମାନେ ଗୋଟେ ମନ୍ତ୍ରୀ ଆଜ ଯେନ୍ ସମସ୍ତଙ୍କର ସାମ୍ନାରେ ଯେନ୍ ଗୋଟେ ଡିକ୍ଲେୟାର କଲେ, ଏଇଟା ଅତ୍ୟନ୍ତ ତାର ମାନେ ମାଲିମୁଣ୍ଡା ଲାଗି ତାର ମାନେ ଖୁସିଦାୟକ ଅଟେ।
ତ ଆପଣ ମାନେ ଦେଖିଲେ କେନ୍ ହିସାବରେ ଆମର ଝାରସୁଗୁଡ଼ା ବିଧାୟକ ନିଜେ ଆସିକରି ଆମର ୱାର୍ଡ ନମ୍ବର 12 ମାଲିମୁଣ୍ଡା ଗାଁରେ ଗୋଶାଲାର ଓପନିଂ କଲେ। ଆଉ ଇତାର ଦ୍ୱାରା ଆମର ଯେନ୍ ଗାଈ ଗୋରୁ ମାନେ ରାସ୍ତା କଡ଼ରେ ବୁଲୁଛନ୍, କିଛି କିଛି ଆକ୍ସିଡେଣ୍ଟ ହେଇକରି ଖରାପ ହେଇଯାଉଛନ୍। ଆମର ଗାଈ ଗୋରୁ ଯେନ୍ଟା କି ଆମର ମା, ଆମର ଗୋ ମାତା ବୋଲି ମାନସୁଁ, ସେମାନେ ସବୁଦିନେ ଆମେ ଦେଖବାର କେ ମିଲୁଛେ ତାମାନେ ଖରାପ ହେଇଯାଉଛନ୍। ତ ତାଙ୍କର ଲାଗି ଏନେକା ଗୋଶାଲା ବନାବାର କେ ଯାଉଛେ। ଆଉ ଏ ଗୋଶାଲା ବନେଇଲେ କେନ୍ କେନ୍ ସୁବିଧା ମିଳି ପାରବା, ସେଟା ସବୁ ଆପଣ ମାନେ ଏ ଗାଁର ଲୋକମାନଙ୍କରନୁ ଶୁଣିଲେ। ମୁଇଁ ବଲଜି ବେସନ, ଆପଣ ମାନେ ଦେଖୁଛନ୍ ବିଚାର।